ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳିତ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମନୋଜ ଭୋଇ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା କିପରି ରହିଛି ଏବଂ ସାଧାରଣ ଲୋକଙ୍କ ମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ପ୍ରଶାସନ ପାଖରେ ପହଞ୍ଚାଇବା ସହିତ ରାଷ୍ଟ୍ର ଗଠନରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଅଭିଭାଷଣ ମାଧ୍ୟମରେ କହିଥିଲେ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସର ଶୀର୍ଷକ ଥିଲା କୃତ୍ରିମ ବୁଦ୍ଧିମତ୍ତା ଯୋଗରେ ଗଣମାଧ୍ୟମ। ଏହି ଅବସରରେ ସାମ୍ବାଦିକମାନେ ନିଜର ଅଭିଭାଷଣ ଜିଲ୍ଲା ପ୍ରଶାସନ ନିକଟରେ ନିଜର ସୁରକ୍ଷା ଓ ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା ଏବଂ ସାମ୍ବାଦିକ ଭବନ ଜିଲ୍ଲାରେ ନିର୍ମାଣ କରିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଥିଲେ।
ଆଜି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2023। ଏହି ପ୍ରେସ ଦିବସରେ ପ୍ରଥମେ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଦିନରେ ଆଜି ଆମର ବାର୍ତ୍ତା ରହିବ, ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ରହିଲେ ସେମାନେ ସ୍ୱଚ୍ଛ ଏବଂ ନିରପେକ୍ଷ ଏବଂ ସତ୍ୟତା ଉପରେ ତାଙ୍କର ଯେଉଁ ରହିଛି ବାର୍ତ୍ତା, ସେ ବାର୍ତ୍ତାକୁ ନ୍ୟୁଜ୍ ମାଧ୍ୟମରେ ପରିବେଷଣ କରନ୍ତୁ।
ପ୍ରେସ୍ ଦିବସରେ ଆଜି ହେଉଛି ପ୍ରେସ୍ର ଜନ୍ମ ଉତ୍ସବ। ଆଜି ଏ ଦିନରେ ମୁଁ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରିଛି, ଯାହା ସବୁ ଖବର ଦେଉଛନ୍ତି, ଯାହା ପାଇଁ ସମାଜ ପାଇଁ ମଙ୍ଗଳ ହେଉଛି ଓ ଯାହାଙ୍କ ଉଦ୍ଦେଶ୍ୟରେ ସମାଜର ସଚେତନଶୀଳ ହୋଇପାରୁଛି, ଗୋଟେ ସଚେତନଶୀଳ ସମାଜ ସୃଷ୍ଟି ହୋଇପାରୁଛି, ସେମାନଙ୍କୁ ମୋର ଧନ୍ୟବାଦ। ଏବଂ ତାଙ୍କର ଯାହା ସବୁ ଆବଶ୍ୟକ ରହିଛି ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ଏବଂ ଆଜି ମଧ୍ୟ ଏ ଯେଉଁ ମିଟିଂ ହେଇଥିଲା, ତାଙ୍କ ସେ ଯାହା ଉପସ୍ଥାପନ କରିଛନ୍ତି, ତାହା ଯେଉଁ ସମସ୍ୟା ରହିଛି ତାହା ଆମେ ସମାଧାନ ଶୀଘ୍ର ହେବ ବୋଲି ମୋର ବିଶ୍ୱାସ। ଏବଂ କଲେକ୍ଟର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, ଏ ସମସ୍ୟା ଯେଉଁ ତାଙ୍କର ଯାହା ଦରକାର କରିବେ, ସମାଧାନ କରିବେ। ଏବଂ ନିଶ୍ଚୟ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଦିନରେ ସାମ୍ବାଦିକମାନଙ୍କ ଯେଉଁ ସହଯୋଗ ରହିଛି ଏବଂ ସମାଜ ପାଇଁ ତାଙ୍କ ଯେଉଁ ବଳିଦାନ ରହିଛି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ଏବଂ ତାଙ୍କର ଏ ଅବଦାନ ପାଇଁ ସେ ସଦା ସର୍ବଦା ସମାଜରେ ସମ୍ମାନିତ ହୋଇଛନ୍ତି, ଆଗକୁ ମଧ୍ୟ ସମ୍ମାନିତ ହୋଇ ରହିଥିବେ। ଆଉ ଯାହା ସବୁ ଆପଣମାନଙ୍କ ଚିନ୍ତାରେ ଯେ ସାମ୍ବାଦିକ ଭାଇମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି ବା ମରାପିଟା କରାଯାଉଛି ବୋଲି ଆପଣମାନଙ୍କ ଯାହା ପ୍ରତି, ମୁଁ ଭାବୁଛି ଆଗାମୀ ଦିନରେ ଏସବୁ ଆଉ ରହିବ ନାହିଁ, ଏହା ଯଥାଶୀଘ୍ର ସମାଧାନ ହେଇଯିବ।
ମୋର ଆଜି ଆମର ଯେଉଁ ଉପସ୍ଥିତ ଜଗତସିଂହପୁର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ ରହିବ, ସାମ୍ବାଦିକମାନଙ୍କ ଯେଉଁ ପ୍ରଫେସନାଲ୍ ଏଥିକ୍ସ ଅଛି ତାର ଆଧାରରେ ଆମର ସବୁବେଳେ ସକାରାତ୍ମକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ଆମର ଯାହା ଦୋଷ ତ୍ରୁଟି ରହୁଛି, ଆମର ପ୍ରଶାସନିକ ଦୋଷ ତ୍ରୁଟି, ତାହା ଆମ ସାମ୍ନାକୁ ଆଣନ୍ତୁ, ସୋ that ଆମର ସର୍ଭିସ୍ ଡେଲିଭରି ସିଷ୍ଟମରେ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ସେଥିପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।